ବଲାଙ୍ଗୀର ଜିଲ୍ଲା ବଙ୍ଗୋମୁଣ୍ଡା ବ୍ଲକର ଉନ୍ଦେର ନଦୀ ବନ୍ୟା ପାଣିରେ ଫସିଛନ୍ତି 13 ଜଣ। ଉଦ୍ଧାର ପାଇଁ ଓଡ୍ରାଫ ସହିତ ଦମକଳ ବାହିନୀର ପ୍ରୟାସ ଜାରି। ସୂଚନା ଅନୁଯାୟୀ ବଙ୍ଗୋମୁଣ୍ଡା ବ୍ଲକ ସୁଣ୍ଢିମୁଣ୍ଡା ଗାଁର 4 ଜଣ ଏବଂ ଗନ୍ଧର୍ଲା ଗାଁରେ 5 ଜଣ ଏକ କୁକୁଡ଼ା ଫାର୍ମରେ ଫସି ରହିଛନ୍ତି। ସେହିପରି ଟିଟଲାଗଡ଼ ବ୍ଲକ କଣ୍ଡରା ଗାଁରେ ବନ୍ୟା ପାଣିରେ ଫସି ରହିଛନ୍ତି 4 ଜଣ। ଘଟଣାସ୍ଥଳରେ ଟିଟଲାଗଡ଼ ଉପଜିଲ୍ଲାପାଳ, ବଙ୍ଗୋମୁଣ୍ଡା ତହସିଲଦାରଙ୍କ ସହିତ ଟିଟଲାଗଡ଼ ତହସିଲଦାର, ସିନ୍ଧେକେଲା ପୋଲିସ ଉପସ୍ଥିତ ଅଛନ୍ତି। ଉଦ୍ଧାର ପାଇଁ ବଙ୍ଗୋମୁଣ୍ଡା ଦମକଳ ବାହିନୀ ପହଞ୍ଚି ପ୍ରୟାସ ଜାରି ରଖିଛି। ଓଡ୍ରାଫ ଟିମ୍ ପହଞ୍ଚିଲେ ଉଦ୍ଧାର କାର୍ଯ୍ୟକୁ ତ୍ୱରାନ୍ୱିତ କରାଯିବ ବୋଲି ଉପଜିଲ୍ଲାପାଳ କହିଛନ୍ତି। ବଲାଙ୍ଗୀର ଜିଲ୍ଲା ବଙ୍ଗୋମୁଣ୍ଡା ବ୍ଲକରେ ଗତ 2 ଦିନ ହେଲା ଲଗାଣ ବର୍ଷା ଜାରି ରହିଛି। ପ୍ରବଳ ବର୍ଷା ଯୋଗୁଁ ନଈ, ନାଳ, ପୋଖରୀ ସବୁଠି ପାଣି ବଢ଼ି ଚାଲିଛି। ପ୍ରବଳ ବର୍ଷା ଯୋଗୁଁ ଉନ୍ଦେର ନଦୀରେ ପାଣି ବଢ଼ିଛି। ଅଧିକ ସୂଚନା ପାଇଁ ଫୋନ୍ ଲାଇନରେ ଯୋଡ଼ି ହେଉଛନ୍ତି କଣ୍ଟାବାଞ୍ଜିର ଆମ ରିପୋର୍ଟର ଦୀପକ ଯାଦବ ଯୋଡ଼ି ହେଉଛନ୍ତି। ଦୀପକ, କ'ଣ ସ୍ଥିତି ବର୍ତ୍ତମାନ ସେଠାରେ? କିଭଳି ଭାବରେ ବର୍ତ୍ତମାନ ଉଦ୍ଧାରକାରୀ ଦଳ ଟିମ୍ କଥା କହିବା ସେଠାରେ ଅପରେସନକୁ ଜାରି ରଖିଛନ୍ତି?
ନିଶ୍ଚିତ ଭାବରେ ବର୍ତ୍ତମାନ ଉନ୍ଦେର ନଦୀରେ ଯୋଉ 13 ଜଣ ଫସି ରହିଛନ୍ତି, ତାଙ୍କୁ କିଭଳି ଭାବରେ ଉଦ୍ଧାର କରାଯିବ, ଠିକ ସମୟରେ ତାଙ୍କୁ ବାହାର କରାଯିବ, ସେ ବ୍ୟବସ୍ଥା କରିଛନ୍ତି। ଘଟଣାସ୍ଥଳରେ ଟିଟଲାଗଡ଼ ଉପଜିଲ୍ଲାପାଳ, ବଙ୍ଗୋମୁଣ୍ଡା ତହସିଲଦାର, ଟିଟଲାଗଡ଼ ତହସିଲଦାର ଯେହେତୁ ଅଛନ୍ତି, ଦମକଳ ବାହିନୀ କିଛି ସମୟ ଆଗରୁ ସେମାନେ ଯାଇଥିଲେ, କିନ୍ତୁ ନଦୀର ଯୋଉ ଉନ୍ଦେର ନଦୀର ପ୍ରଖର ଏତେ ଜୋରରେ ଥିଲା ଯେ ସେମାନେ ବିଫଳ ହେଇକି ଫେରିଥିଲେ। ତାପରେ ଓଡ୍ରାଫ ଟିମକୁ ଡକାଯାଇଥିଲା। ଓଡ୍ରାଫ ଟିମ୍ ବର୍ତ୍ତମାନ ଯାହା ଆମେ ତାଜା ସୂଚନା ନେଉଥିଲୁ, ଉପଜିଲ୍ଲାପାଳ ସଙ୍ଗେ କଥା ହଉଥିଲୁ ଯେ ଓଡ୍ରାଫ ଟିମ୍ ଅଲରେଡି ପହଞ୍ଚି ସାରିଲାଣି। ସେମାନେ ଯାଇକି କିଭଳି ଭାବରେ ସେ ଯୋଉ 13 ଜଣ ଫସିଛନ୍ତି ସେମାନଙ୍କୁ ଉଦ୍ଧାର କରିବେ ସେ ବ୍ୟବସ୍ଥା କରୁଛନ୍ତି। ଯେହେତୁ ଏଇ ଯୋଉ ଘଟଣାଟା ଘଟିଛି ଉନ୍ଦେର ନଦୀର ତିନିଟି ଜାଗାରେ ହେଇଛି, ଯେହେତୁ ସୁଣ୍ଡିମୁଣ୍ଡା, ଗନ୍ଧର୍ଲା ଆଉ ଗୋଟେ ଟିଟଲାଗଡ଼ ବ୍ଲକର କଣ୍ଡରା ଗାଁ ଅଛି, ସେଟା ଅନ୍ୟ ତିନିଟି ଭିନ୍ନ ଭିନ୍ନ ଜାଗାରେ ଅଛି। ତ ପ୍ରଥମେ ସେମାନେ ଯେହେତୁ ଗନ୍ଧର୍ଲା ଜାଗାରେ ଅଛନ୍ତି, ଗନ୍ଧର୍ଲାର ଯୋଉ 5 ଜଣ ଅଛନ୍ତି ତାଙ୍କୁ ଉଦ୍ଧାର କରିସାରିଲା ପରେ ଯାଇକି ଆଉ ଦୁଇଟି ଜାଗାକୁ ଯିବେ ବୋଲିକି ଯାହା ପ୍ରାଥମିକରୁ ଜଣାପଡିଛି। ବର୍ତ୍ତମାନ କିଭଳି ଭାବରେ ସେମାନଙ୍କୁ ଠିକ ଭାବରେ ଉଚିତ ଢଙ୍ଗ ତାଙ୍କୁ ଉଦ୍ଧାର କରାଯିବ ସେ ବ୍ୟବସ୍ଥା କରୁଛନ୍ତି ବୋଲିକି ଯାହା ଉପଜିଲ୍ଲାପାଳ କହିଛନ୍ତି।
ବିଲକୁଲ, ସେମାନଙ୍କୁ ଉଦ୍ଧାର କରିବା ପାଇଁ ବର୍ତ୍ତମାନ ପ୍ରୟାସ ଜାରି ରହିଛି ଏବଂ ଘଟଣାସ୍ଥଳରେ ମଧ୍ୟ ପ୍ରଶାସନିକ ଅଧିକାରୀମାନେ ମଧ୍ୟ ଏଠାରେ ଉପସ୍ଥିତ ରହିଛନ୍ତି। ଧନ୍ୟବାଦ ଆପଣଙ୍କୁ ଦୀପକ ଯାଦବ, କଣ୍ଟାବାଞ୍ଜିରୁ ଆମ ରିପୋର୍ଟର ଯୋଡ଼ି ହୋଇଥିଲେ ସବିଶେଷ ସୂଚନାରେ।